ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଜଣାଇବି ତାଳ ପିଠାର କାକରା କେମିତି ପ୍ରସ୍ତୁତି ହୁଏ। ଆସନ୍ତୁ ଦେଖିବା। ତାଳ ମଣ୍ଡ କଢ଼ା ହେଲା। ପ୍ରଥମେ କାଢ଼ି ସାରିଥିଲି ମୁଁ ଆଗରୁ। ତାପରେ ଗ୍ୟାସ୍ କିମ୍ବା ଚୁଲିର ପ୍ରସ୍ତୁତି କରିନେବେ। ତାଳ ଆଉ ଚିନି ଆଉ ତାଳ ମଣ୍ଡ ଆଉ ଚିନି ଆଉ ଖାଇବା ସୋଡ଼ା ଆଉ ସ୍ୱାଦ ଅନୁସାରେ ଲୁଣ, ୟାକୁ ଭଲସେ ମିକ୍ସ କରିକି ଗୋଳେଇ ନେବେ। ଗୋଳେଇବେ। ଗୋଳେଇ ସାରିଲା ପରେ ତା'ର ଖଳି ପ୍ରସ୍ତୁତି ଭଲସେ ହେବ। ହେଲା ପରେ ଦେଖନ୍ତୁ, ୟାକୁ ଭଲସେ ସିଝିବ ଖଳି। ଖଳି ଭଲସେ ସିଝି ସାରିଲା ପରେ ଭଲସେ ସଫ୍ଟ ସଫ୍ଟ ହେବ। ହେଇସାରିଲା। ହେଇସାରିଲା ପରେ ଆକୁ ଥାଳିକି ବାହାର କରିବେ। ଥାଳିକି ବାହାର କରିସାରିଲା ପରେ ତାକୁ ଛୋଟ ଛୋଟ ଗୋଲ କରିବେ। ଗୋଲ କରିକି ତାକୁ ଛୋଟ ଛୋଟ ଗୋଲ କରିକି ତାକୁ ହାତରେ କିମ୍ବା କଦଳୀ ପତ୍ରରେ ଗୋଲ ଗୋଲ ସାଇଜ୍ କରିନେବେ। ଏଇ ସାଇଜ୍ରେ କରିନେବେ। ତାପରେ କଢ଼ା ବସେଇବେ। କଢ଼ା ବସେଇଲା ପରେ ମୁଁ ଏଠି ଫ୍ରିଡ଼ମ୍ ତେଲ ନେଇଛି। ଆପଣମାନେ ଚାହିଁଲେ ଆଉ ଯେକୌଣସି ପ୍ରକାର ତେଲ ନେଇପାରିବେ, ରିଫାଇନ୍ ତେଲ। ମୁଁ ପ୍ରଥମେ ୟାକୁ ପକେଇଲି। ପକେଇ ସାରିଲା ପରେ ଇଏ ପୁରା ପୁରୀ ଟାଇପ୍ରେ ପୁରା ଫୁଲିବ। ଇଏ ହେଉଛି ତାଳ କାକରା। ଆପଣମାନେ ଚାଉଳର କାକରା କରୁଛନ୍ତି, ଇଏ ହେଉଛି ତାଳ କାକରା। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଆମର ତାଳ କାକରା ପ୍ରସ୍ତୁତି ହେଇଗଲା। ୟାକୁ ଆମେ ଏବେ ବାହାରକୁ କାଢ଼ିବା। ବାହାରକୁ କାଢ଼ି ସାରିଲା ପରେ ତାକୁ ଥଣ୍ଡା ହେବ। ଥଣ୍ଡା ହେଇସାରିଲା ପରେ ଆପଣମାନେ ଏ ଖାଇବେ। ଖାଇସାରିଲା ପରେ କେମିତି ଲାଗୁଛି ମୋତେ କମେଣ୍ଟ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ପିଠା ନେଇକି ମୁଁ ଆସିବି ୟୁଟ୍ୟୁବ୍ ଚ୍ୟାନେଲକୁ। ରହିଲି, ନମସ୍କାର।